ଯଦି ତୁଳସୀକୁ ଜଳ ଚଢ଼ାଇ ଏହି ତିନି ଜଣଙ୍କୁ ଜଳ ଚଢ଼ାଉ ନାହାନ୍ତି, ତେବେ ଆପଣଙ୍କ ପୂଜା ଅସଫଳ ହେବ। ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଘରେ ପୂଜା କରିବା ଓ ତୁଳସୀ ଚଉରା ମୂଳରେ ପାଣି ଦେବା ହେଉଛି ଆମ ସଂସ୍କୃତି ଓ ପରମ୍ପରା। ଏହାଦ୍ୱାରା ଆମକୁ ବହୁ ଶୁଭ ଫଳ ମିଳିଥାଏ, ମନକୁ ଶାନ୍ତି ମିଳେ ଓ ତୁଳସୀ ଗଛରେ ପାଣି ଦେବା ଦ୍ୱାରା ଘରକୁ ସକାରାତ୍ମକ ଉର୍ଜା ପ୍ରବେଶ କରେ। କିନ୍ତୁ ଯଦି ଆପଣ ତୁଳସୀ ଚଉରା ମୂଳରେ ପାଣି ଦେଇ ଏହି ତିନି ଜାଗାରେ ପାଣି ଦେବେ, ତେବେ ଯାଇ ଆପଣଙ୍କ ପୂଜା ପୂର୍ଣ୍ଣ ହେବ, ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହେବ ଏବଂ ଘରେ ସୁଖ ଶାନ୍ତିର ବାତାବରଣ ସବୁବେଳେ ରହିବ। ତେବେ ଚାଲନ୍ତୁ ଜାଣିବା, ତୁଳସୀ ଚଉରା ମୂଳେ ପାଣି ଦେଇସାରି ଆମେ କେଉଁ କେଉଁ ଜାଗାରେ ଜଳ ଚଢ଼ାଇବା। ପ୍ରଥମଟି ହେଉଛି ସୂର୍ଯ୍ୟ ଦେବତା। ଆପଣ ତୁଳସୀ ଚଉରାରେ ପାଣି ଦେଇସାରି ତିନିଥର ସୂର୍ଯ୍ୟଦେବଙ୍କୁ ଜଳ ନିଶ୍ଚୟ ଚଢ଼ାନ୍ତୁ, କାରଣ ସୂର୍ଯ୍ୟ ହେଉଛନ୍ତି ଚଳନ୍ତି ଦେବତା ଓ ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କୁ ଜଳ ଚଢ଼ାଇଲେ ରୋଗ ବୈରାଗ୍ୟରୁ ଆପଣ ଓ ଆପଣଙ୍କ ପରିବାର ଦୂରେଇ ରହିବ, ଧନ ସମ୍ପତ୍ତି ଆସିବାର ଶୁଭ ଫଳ ଆପଣଙ୍କୁ ମିଳିବ ଓ ମନ ଶାନ୍ତ ରହିବ। ଦ୍ୱିତୀୟଟି ହେଉଛି ବେଲ ଗଛ। ହଁ ଆଜ୍ଞା, ଆପଣ ଜାଣିଥିବେ ଯେ ମା ଦୁର୍ଗା ଓ ଶିବ ଭଗବାନଙ୍କ ନିକଟରେ ବେଲପତ୍ର ଚଢ଼ାଯାଏ। ସେଇଥିପାଇଁ ବେଲଗଛକୁ ଅତ୍ୟନ୍ତ ପବିତ୍ର ବୋଲି ମାନାଯାଏ। ଆପଣଙ୍କ ପାଖ ଆଖରେ ଯଦି ବେଲ ଗଛଟିଏ ଥିବ, ତେବେ ସୂର୍ଯ୍ୟଙ୍କୁ ଜଳ ଚଢ଼ାଇ ସାରି ଆପଣ ବେଲଗଛ ମୂଳରେ ତିନିଥର ଭକ୍ତିର ସହ ଜଳ ଚଢ଼ାଇବେ। ଏହାଦ୍ୱାରା ଶିବ ଓ ମା ଦୁର୍ଗାଙ୍କ ଆଶୀର୍ବାଦ ଲାଭ କରିବେ ଓ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ତୃତୀୟଟି ହେଉଛି ଅଶ୍ୱତ୍ଥ ଗଛ। ଆପଣ ପ୍ରତିଦିନ ତିନିଥର ଅଶ୍ୱତ୍ଥ ଗଛ ମୂଳରେ ପାଣି ଦେବେ। ଏହାଦ୍ୱାରା ଶନିଦେବଙ୍କ କୃପା ଆପଣଙ୍କ ଉପରେ ରହିବ, ଶନି ଦଶା ଆପଣଙ୍କୁ ପଡ଼ିବ ନାହିଁ ଓ ଶନିଙ୍କ କୋପ ଦୃଷ୍ଟିରୁ ଆପଣ ଓ ଆପଣଙ୍କ ପରିବାର ସୁରକ୍ଷିତ ରହିବ। ତୁଳସୀ ଗଛରେ ଆପଣ ଧଳା ରଙ୍ଗର ଫୁଲ ଚଢ଼ାଇବେ, ନାଲି ରଙ୍ଗର ଫୁଲ ତୁଳସୀଙ୍କୁ ଚଢ଼ାଯାଏ ନାହିଁ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓଟିକୁ ଲାଇକ୍ କରିଦେବେ।